ରାସ୍ତା ମଧ୍ୟରେ ଗାଡ଼ି ରଖନ୍ତୁ ନାହିଁ। ପାର୍କିଂ ଜାଗା ଦେଖି ଗାଡ଼ି ରଖନ୍ତୁ।
ଆଜିର ପ୍ରୋଗ୍ରାମରେ ଆମର ଅଛନ୍ତି ଆମର କଟକ ୟୁପିଡି ତରଫରୁ ଧନ୍ୟବାଦ ଜଣାଇବି, ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକି।
ଇଏ ସପ୍ତାହ ଭିତରେ ଯୋଉ ଚାଲୁଛି, ସେ ଭିତରେ ବିଭିନ୍ନ ପ୍ରକାର ଯୋଉ ଛୁଆ ପିଲା ଅଛନ୍ତି, ତାଙ୍କୁ ବାଇକ୍ ନ ଦେଲେ ବହୁତ ସୁବିଧା।
ଆମେମାନେ ସବୁବେଳେ ଗୋଟେ ମାନସିକତା ନେଇ ଚାଲୁଛୁ।
ସାଙ୍ଗେ ସାଙ୍ଗେ ଟ୍ରାଫିକ
ଆମେ ସବୁବେଳେ ଅପେକ୍ଷା କରିବା ପାଇଁ ଚାହୁଁଛୁ କିଏ ଆମକୁ ଅଟକେଇବେ, କିଏ ଆମକୁ କହିବେ କି ନାହିଁ ଏଇଟା ଆପଣ ଭୁଲ କରୁଛନ୍ତି।
ଭୁବନେଶ୍ୱର ଯେଉଁ ଆପଣ ଦେଖିଲେ, ଭୁବନେଶ୍ୱର ବାହାରେ ନଥିଲେ, GM ଗାଡ଼ି ଆସିଲା କି ନାଇଁ, ଟ୍ରାଫିକ ଏମିତି, ଟ୍ରାଫିକ ସେମିତି।
So that is a very wrong mindset. ଆମେମାନେ ସମସ୍ତେ ସଚେତନ ହେବା ଜରୁରୀ।
ଆଉ ଯେଉଁ କଟକରେ ପହଞ୍ଚିଲେ, ହଉ ଠିକ ଅଛି, ଯୋଉଠି ବି ନେଇଯିବା, ସବୁ ମାନନ୍ତି, କିଛି ନାହିଁ।
ପୁଲିସ ଏତେ ସହଯୋଗ କରୁଛନ୍ତି, ପୁଲିସ ଏତେ ପରିଶ୍ରମ କରୁଛନ୍ତି ଆମମାନଙ୍କର ସୁବିଧା ପାଇଁ, ଆମମାନଙ୍କର ସେଫ୍ଟି ପାଇଁକି। So it is equally
ତ ଇଏ କ୍ଲିୟର ଇଣ୍ଡିକେସନ ଅଛି, ଏ ସବୁ ଏଠି ଚାଲୁଛି, ଆଉ କିଛି ନାହିଁ।
important for all of us to honour it. ଆମେମାନେ ବି ରୋଡ ଟ୍ରାଫିକ ରୁଲକୁ ଆମେ ଜାଣିବା ଦରକାର।
ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଯଦି ଏଠି ଚାଲୁଛି ତ ଏହାକୁ ଏଠି କଟକରେ ବି ଚଲାନ୍ତୁ।
ନିଜ ଜୀବନର ସୁବିଧା ପାଇଁକି, ଅନ୍ୟର ସୁବିଧା ପାଇଁକି ଆମେମାନେ ବି ନିୟମର ପାଳନ କରିବା ଉଚିତ।
ଆଜିରୁ ଗୋଟେ ସପ୍ତାହ ପାଇଁ ଆମର ରୋଡ ସେଫ୍ଟି ୱିକ୍ ଆମେ ଆରମ୍ଭ କରୁଛୁ। ବିଭିନ୍ନ ପ୍ରୋଗ୍ରାମ ହେବ ସେ ଭିତରେ। ଆମର ଆଜି ଆପଣ ଦେଖିଲେ ଗୋଟେ I camp ହେଉଛି, ପ୍ଲସ୍ ଆମର ସଭା ହେଲା, ସେଠି ବହୁତ ଲୋକ ଆସିଲେ। ତାପରେ ଗୋଟେ ବାଇକ୍ରେ ଇଏ ସାଇକେଲ ରାଲି ଅଛି, ଆମର ଏସେ ଆଉ ଡିବେଟ୍ କମ୍ପିଟିସନ୍ ଅଛି, ଏମିତି ବିଭିନ୍ନ ଜିନିଷ ଅଛି। ସେ ଭିତରେ ମେନ୍ ଆମର ଫୋକସ୍ ଅଛି ଲୋକ କେମିତି ଆୱେୟାର ହେବେ, ଯୋଉ ଆମର ଆକ୍ସିଡେଣ୍ଟ ରେଟ୍ ବହୁତ ଅଧିକା ଅଛି ସେ କେମିତି କମ ହେବ।